ହ୍ୟାଲୋ ଗାଇସ୍, କେମିତି ଅଛନ୍ତି? ଆଶା କରୁଥିବି ଆପଣ ସମସ୍ତେ ବଢ଼ିଆ ଥିବେ ଆଉ ଭାତ, ଚିକେନ୍, ମଟନ୍ ଖାଇକି ଫୁଲ୍ ବୋବାଲ କରୁଥିବେ। ତ ସାଙ୍ଗମାନେ, ଚାଲ ଆଜିର ଯେଉଁ ଇଣ୍ଟରେଷ୍ଟିଂ ଭିଡ଼ିଓଟା ଷ୍ଟାର୍ଟ କରିବା। ମୁଁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି ସାଙ୍ଗମାନେ, ମୋର ଉଦ୍ଦେଶ୍ୟ କାହାକୁ ଛୋଟ ଦେଖିବାର ନୁହେଁ। ମୁଁ ଖାଲି ଟିକେ ଆପଣଙ୍କ ମୁହଁରେ ହସ ଦେଖିବାକୁ ଚାହୁଁଛି। ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୁଁ ପୁରା କନଫ୍ୟୁଜ୍ରେ ଅଛି। ଆକ୍ଚୁଆଲି ଗୋଟେ ରିଲ୍ ଭିଡ଼ିଓ ଦେଖିଲେ, ଏଟା ପୁଅ ନା ଝିଅ ମୁଁ ଜାଣିପାରୁନି। ଆପଣ ଟିକେ ସେଇ ରିଲ୍ଟା ଦେଖନ୍ତୁ।
ତାର ଚାଲିଟା ସୁନ୍ଦର ଦେଖ ଉଡୁଛେ ଭମର, ତାର ଚାଲିଟା ସୁନ୍ଦର ଦେଖ ଉଡୁଛେ ଭମର। ପରଦା ଶାଢୀ ପିନ୍ଧି ଲହର ଜପର ନଦୀର ଫୁଲୁକା ଫୁଲୁକା ଗାଲ।
ତ ବନ୍ଧୁଗଣ, ଆପଣ ଦେଖିଲେ ଏଟା ପୁଅ ନା ଝିଅ ମୁଁ ଜାଣିପାରୁନି। ଯଦି ଆପଣ ଜାଣିଛନ୍ତି, ଏଟା କମେଣ୍ଟରେ ଜଣାନ୍ତୁ, କାହିଁକି ନା ଏଟା ଅଧା ପୁଅ ଭଳିଆ ଦିଶୁଛି ଆଉ ଅଧା ଝିଅ ପିଲା ଭଳିଆ ଦିଶୁଛି। ତ ଆପଣ ଜଲ୍ଦି ଜଲ୍ଦି କମେଣ୍ଟରେ ଜଣାଇ ଦିଅନ୍ତୁ। ତାପରେ ସେ ଆମର ଡ୍ୟାନ୍ସ କରୁଥିଲା ଫୁଲୁକା ଫୁଲୁକା ଗାଲ। ଏଇ ଗୀତଟା ଟିକେ ମୁଁ ବି କରିବାକୁ ଚାହୁଁଛି।
ପରଦା ଶାଢୀ ପିନ୍ଧି ଲହର ଜପର ନଦୀର ଫୁଲୁକା ଫୁଲୁକା ଗାଲ।
ଓଡ଼ିଶା ଭାଇ ଓ ଭଉଣୀମାନେ, ଆପଣ ଟିକେ ଦେଖି ଚାହିଁକି ରିଲ୍ ଭିଡ଼ିଓ କରନ୍ତୁ, ନହେଲେ ଆମ ଓଡ଼ିଶାକୁ ଗୋଟେ ନାଲି ମାଙ୍କଡ଼ ପଶି ଆସିଛି ସାଙ୍ଗମାନେ। ସିଏ ସମସ୍ତଙ୍କଠୁ ଫୋନ୍ ଛଡ଼େଇକି ନେଇକି ଭିଡ଼ିଓ କରୁଛି। କେତେବେଳେ ଏମିତି ଟିକେ ନାଚି ଦେଉଛି, କେତେବେଳେ ଏମିତି ଟିକେ ନାଚି ଦେଉଛି। ଆପଣ ଟିକେ ଗୋଟେ ଭିଡ଼ିଓ ଦେଖୁନାହାନ୍ତି ନାଲି ମାଙ୍କଡ଼ର।
ଧୀରେ ଧୀରେ ହଲା ସୁଟା ସରମିଳତା, ଧୀରେ ଧୀରେ ହଲା ସୁଟା ସର।
କ'ଣ କହିଥିଲି ସାଙ୍ଗମାନେ? ପୁରା ଡିଟୋ ନାଲି ମାଙ୍କଡ଼ ନାହିଁ ଦିଶୁଛି ନା? ପୁରା ପତଳିଆ ଅଣ୍ଟା, ମାଙ୍କଡ଼ ଭଳିଆ ମୁହଁ ଆଉ ମାଙ୍କଡ଼ ଭଳିଆ ଗାଣ୍ଡି ବି ହେଇଥିବ।
ଭଗବାନ।